ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ଜିକେ। ଆଜି ଆମେ ଓଡ଼ିଶାର ବୃହତ୍ତମ ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା। ଆଜି ଆମେ ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ, ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ, ଏହିପରି ଭାବେ ଓଡ଼ିଶା ଉପରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ମହାନଦୀ। ଓଡ଼ିଶାର ବୃହତ୍ତମ ନଦୀର ନାମ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ଚିଲିକା ହ୍ରଦ। ଓଡ଼ିଶାର ବୃହତ୍ତମ ହ୍ରଦର ନାମ ହେଉଛି ଚିଲିକା ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଆୟତନ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ମୟୂରଭଞ୍ଜ। ଓଡ଼ିଶାର ବୃହତ୍ତମ ଜିଲ୍ଲା ଆୟତନ ଅନୁସାରେ ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଲୋକସଂଖ୍ୟା ଅନୁସାରେ। ଲୋକସଂଖ୍ୟା ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ଗଞ୍ଜାମ। ଗଞ୍ଜାମ ହେଉଛି ଲୋକସଂଖ୍ୟା ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ଭୁବନ। ଭୁବନ ଗ୍ରାମଟି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହା ଓଡ଼ିଶାର ବୃହତ୍ତମ ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ଡୁଡୁମା ଜଳପ୍ରପାତ। ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ ହେଉଛି ଡୁଡୁମା ଜଳପ୍ରପାତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ କଲେଜର ନାମ କ'ଣ? ଓଡ଼ିଶାର ବୃହତ୍ତମ କଲେଜର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ରେଭେନ୍ସା କଲେଜ। ଓଡ଼ିଶାର ବୃହତ୍ତମ କଲେଜର ନାମ ରେଭେନ୍ସା କଲେଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ପାରାଦୀପ ବନ୍ଦର। ଓଡ଼ିଶାର ବୃହତ୍ତମ ବନ୍ଦରର ନାମ ହେଉଛି ପାରାଦୀପ ବନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ? ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ଦେଓମାଳି ପର୍ବତ। ଓଡ଼ିଶାର ବୃହତ୍ତମ ପର୍ବତର ନାମ ଦେଓମାଳି ପର୍ବତ। ଧନ୍ୟବାଦ।